ଦୀର୍ଘ 43 ବର୍ଷ ଧରି ଲେଖନୀ ମୁନରେ କଳାହାଣ୍ଡିର ବିଭିନ୍ନ ସମସ୍ୟାକୁ ରାଜ୍ୟ ଓ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କଲା ଭଳି ସମ୍ବାଦ ପରିବେଷଣ ଯୋଗୁଁ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ବିଜୟ ଦ୍ୱିବେଦୀଙ୍କୁ କଳାହାଣ୍ଡି ନିଶ୍ଚୟ ମନେ ରଖିବ। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ କଳାହାଣ୍ଡି ପ୍ରତି ଥିବା ତାଙ୍କ ଅବଦାନ ଅବିସ୍ମରଣୀୟ ରହିବ ଓ ଏଥିଯୋଗୁଁ ବିଜୟ ବାବୁ ଆବର୍ତ୍ତମାନ ପରେ ମଧ୍ୟ ଦୀର୍ଘ ଦିନ ଧରି କଳାହାଣ୍ଡି ଜନସାଧାରଣଙ୍କ ସ୍ମୃତିରେ ରହିବେ ବୋଲି କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ସ୍ଥାନୀୟ ଅମଲା ଭବନଠାରେ ଆୟୋଜିତ ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ମତପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ପରିଚାଳନାରେ ବିଶିଷ୍ଟ ସାମ୍ବାଦିକ ବିଜୟ ଦ୍ୱିବେଦୀଙ୍କ ପରଲୋକରେ ଆୟୋଜିତ ସ୍ମୃତି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ବିଜେଡି ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ମିଶ୍ର, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ବରିଷ୍ଠ ଆଇନଜୀବୀ ତଥା ବ୍ରାହ୍ମଣ ସମାଜ କଳାହାଣ୍ଡିର ଜିଲ୍ଲା ସଭାପତି ଜଗନ୍ନାଥ ମୁଣ୍ଡ, ପୂର୍ବତନ ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଶରତଚନ୍ଦ୍ର ନାୟକ ଯୋଗଦେଇ ସ୍ୱର୍ଗତ ସାମ୍ବାଦିକ ବିଜୟ ଦ୍ୱିବେଦୀଙ୍କ ସ୍ମୃତିଚାରଣ କରିଥିଲେ। 1983 ମସିହାରୁ ବିଜୟ ବାବୁ ସାମ୍ବାଦିକତା ଜୀବନ ଆରମ୍ଭ କରି ଶେଷ ଜୀବନ ପର୍ଯ୍ୟନ୍ତ ଲେଖନୀ ଚାଳନା କରୁଥିଲେ। 67 ବର୍ଷ ବୟସରେ ଅକ୍ଟୋବର 22 ତାରିଖ ସକାଳେ ତାଙ୍କର ପରଲୋକ ହୋଇଛି। ଏହା କଳାହାଣ୍ଡି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ବହୁ ସାମ୍ବାଦିକ, ରାଜନେତା ଓ ବୁଦ୍ଧିଜୀବୀମାନେ ଏହି ସ୍ମୃତି ସଭାରେ ପ୍ରକାଶ କରିଥିଲେ। ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଅମଲା ସଂଘ ନେତା ରୂପ କେଶରୀ ଦଳେଇ, ସମାଜସେବୀ ସିଦ୍ଧାର୍ଥ ନାୟକ, ଭବାନୀ ଶଙ୍କର ନ୍ୟାଲ, ସାମ୍ବାଦିକ ମହମ୍ମଦ ଅଲି, ରଜନୀକାନ୍ତ ମିଶ୍ର, ରାଜକୁମାର ସିଂହଦେଓ, ଦେବେନ୍ଦ୍ର ବିଶି, ଲଳିତ କାନୁନଗୋ, ସ୍ୱାଧୀନ ପାତ୍ର ପ୍ରମୁଖ ସ୍ମୃତିଚାରଣ କରିଥିଲେ। ସାମ୍ବାଦିକ ମନମୋହନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସାମ୍ବାଦିକ ସ୍ୱର୍ଗତ ବିଜୟ ଦ୍ୱିବେଦୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା ସହ ସମସ୍ତେ ମହମବତୀ ଜଳାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଷ୍ଟେଟ୍ ଶିବନାଗଙ୍କ ରିପୋର୍ଟ, ନିର୍ମଳ ଟିଭି।